ହସିବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ, ଏକଥା ଆପଣ ଅଧିକାଂଶ ଡାକ୍ତର ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କଠାରୁ ଶୁଣିଥିବେ ନିଶ୍ଚୟ। ମାତ୍ର ବେଳେବେଳେ ଏହି ହସ ହୋଇପାରେ ମୃତ୍ୟୁର କାରଣ। ଏମିତି ବି ଅନେକଙ୍କ ଜୀବନ ଚାଲିଯାଇଥିବା ନଜିର ରହିଛି। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଏହା ସତ। ସାଇନ୍ସରୁ ଏହା ପ୍ରମାଣିତ ହୋଇଛି। ଜଣେ ସୁସ୍ଥ ବ୍ୟକ୍ତି ହସିବା ଆବଶ୍ୟକ। ଧ୍ୟାନ ଦେଇଥିବେ, ଯେଉଁମାନେ ହସନ୍ତି ନାହିଁ କିମ୍ବା ଅଧିକ ଗମ୍ଭୀର ରୁହନ୍ତି, ସେମାନଙ୍କ ଚାରିପାଖରେ ଖୁବ୍ କମ୍ ଲୋକ ରହିଥାନ୍ତି। କିନ୍ତୁ ଯେଉଁ ମଣିଷ ଖୁସି ରହିଥାଏ, ତାର ଚାରିପାଖରେ ଅନେକ ଲୋକ ରହିଥାନ୍ତି। ସାମାଜିକତା ବ୍ୟତୀତ ହସିବା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ, କାରଣ ହସିବା ଏକ ପ୍ରକାର ଯୋଗ। ହେଲେ ଏହି ହସ ବି ନେଇପାରେ ଜୀବନ, ତାହା କେହି କଳ୍ପନା କରିନଥିବେ। ସମଗ୍ର ବିଶ୍ୱରେ ଏପରି ଅନେକ ଘଟଣା ଘଟିଛି, ଯେଉଁଠାରେ ହସିବା କାରଣରୁ ଲୋକଙ୍କ ଜୀବନ ଯାଇଛି। 1975 ମସିହାରେ ଆଲେକ୍ସ ମିଚେଲ ନାମ ଜଣେ ବ୍ୟକ୍ତି ଟିଭି ଶୋ ଦ ଗୁଡିଜ୍ର ଏକ ଏପିସୋଡ ଦେଖି ହସି ହସି ଜୀବନ ହରାଇଥିଲେ। ତାଙ୍କର ମୃତ୍ୟୁ ଲଙ୍ଗ କ୍ୟୁଟି ସିଣ୍ଡ୍ରୋମ ନାମକ ଏକ ହୃଦରୋଗ ହେତୁ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ସେଭଳି କ୍ରମାଗତ ଭାବରେ 2 ମିନିଟ୍ ଜୋରରେ ହସିବା ହେତୁ ଅନ୍ୟ ଜଣେ ବ୍ୟକ୍ତି ଡାମୋଏନ୍ ସେନ୍ ଉମ୍ ମଧ୍ୟ ମୃତ୍ୟୁବରଣ କରିଥିଲେ। ଏହା ବ୍ୟତୀତ 2013 ମସିହାରେ ଭାରତର ମହାରାଷ୍ଟ୍ରରେ ଏକ ମାମଲା ସାମ୍ନାକୁ ଆସିଥିଲା, ଯେଉଁଥିରେ ଜଣେ 22 ବର୍ଷର ଯୁବକ ମଙ୍ଗେଶ ଭୋଗଲ କମେଡି ଫିଲ୍ମ ସମୟରେ ଏତେ ଜୋରରେ ହସିଥିଲେ ଯେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ବାସ୍ତବରେ ଅତ୍ୟଧିକ ଜୋରରେ ହସିବା ଦ୍ୱାରା ନିଶ୍ୱାସ ନେବାରେ ଅସୁବିଧା ସୃଷ୍ଟି ହୁଏ। ଅତ୍ୟଧିକ ହସ ହେତୁ ଫୁସ୍ଫୁସ୍, ହୃଦୟ ଏବଂ ମସ୍ତିଷ୍କ ଉପରେ ଅତ୍ୟଧିକ ଚାପ ପଡ଼ିଥାଏ, ଯାହାଦ୍ୱାରା ଶ୍ୱାସକ୍ରିୟା ଅଟକିଯିବା କିମ୍ବା ହୃଦଘାତ ଭଳି ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିପାରେ। ବିଶେଷଜ୍ଞଙ୍କ ଅନୁଯାୟୀ ହସିବା ଭଲ, କିନ୍ତୁ ଯଦି ଜଣେ ବ୍ୟକ୍ତି ଅଧିକ ଜୋରରେ ହସନ୍ତି, ତେବେ ଶରୀରରେ ନିଶ୍ୱାସ ନେବାରେ ଅସୁବିଧା ହୋଇପାରେ, ଯାହା ହୃଦଘାତ କିମ୍ବା ଶ୍ୱାସକ୍ରିୟା ଭଳି ସମସ୍ୟା ସୃଷ୍ଟି କରିପାରେ। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।